ଝିଲିକ ମୋସନ ପିକ୍ଚର୍ସର ଦ୍ୱିତୀୟ ଅବଦାନ କିସମିସର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଥମେ ସ୍ୱର୍ଗତ ମିହିର ଦାସଙ୍କ ବିୟୋଗରେ ଏକ ଶୋକସଭା କରାଯାଇଥିଲା। ଚଳଚ୍ଚିତ୍ରଟି ଏକ ଯୁବ ପ୍ରେମଭିତ୍ତିକ କାହାଣୀ ଉପରେ ପର୍ଯ୍ୟବେସିତ।
ଯେତକ ବି କରେ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିଶ୍ଚିତ ଭାବରେ ମିଳି ଆସିଛି। ତେବେ ଏଇ ସିନେମାଟିର ନାଁ ହେଉଛି କିସମିସ୍, ଯାହାର ଷ୍ଟୋରି ସୁଶାନ୍ତ ମଣି ସାର୍ଙ୍କ ସହିତ ଆମେ ପ୍ରାୟ 3 ବର୍ଷ ତଳୁ ଫାଇନାଲ୍ କରିସାରିଥିଲୁ, କିନ୍ତୁ ଉପଯୁକ୍ତ ସମୟ ମିଳିପାରୁନଥିଲା ଏ ଷ୍ଟୋରିକୁ ଏକ୍ଜିକ୍ୟୁଟ୍ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ ସହିତ ଏବଂ ଆମ ଏବେକା ଟ୍ରେଣ୍ଡର ସିନେମା, କଣ୍ଟେଣ୍ଟ ଓରିଏଣ୍ଟେଡ଼ ଆପଣମାନେ କହିପାରିବେ ଆଣ୍ଡ କିଛି ତ ନୂଆ ଦେଖିବା ପାଇଁ ପାଇବେ। ଏଇ ସିନେମା ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଆପଣମାନଙ୍କ ଦ୍ୱାରା ବହୁତ ସାରା ଭଲ ପାଇବା ସାଉଣ୍ଟିବ।
ମୋ ସହିତ କୋ ଷ୍ଟାର ଅଛନ୍ତି ସ୍ୱରାଜ। ତ ନିହାତି ଗୋଟେ ଫର୍ଷ୍ଟ ଲୁକ୍ ବି ଦେଖିକି ଆପଣମାନେ ଜାଣିସାରିଥିବେ ଯେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। ଏବେ ଆପଣମାନଙ୍କ ଭଲ ପାଇବା ଆମକୁ ବେଶୀ ଦରକାର, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦରକାର, ସୋ that କି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଥରେ ରିଭାଇଭ୍ କରିବ।
ଆସନ୍ତା ମାର୍ଚ୍ଚ ମାସରୁ ଏହାର ସୁଟିଂ ଆରମ୍ଭ ହେବାକୁ ଥିବାବେଳେ ଏହାର ପୋଷ୍ଟର ରିଲିଜ୍ ହୋଇଯାଇଛି। ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଶାନ୍ତ ମଣି, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ସଂଳାପ ଲେଖକ ସଞ୍ଜୀବ ରଥ, ଉପଦେଷ୍ଟା ଟୁଟୁ ନାୟକ ପ୍ରମୁଖ ଉପସ୍ଥିତ ରହି ଏହାର ପୋଷ୍ଟର ରିଲିଜ୍ କରିଛନ୍ତି।
ଏଇଟା ଝିଲିକ ମୋସନ ପିକ୍ଚର୍ସର ଏଇଟା ସେକେଣ୍ଡ ଭେଞ୍ଚର, ଯେଉଁଟା ଏବେ ନାଁଟା ଆପଣମାନେ ଦେଖିଲେ ରିଭିଲ୍ ହେଲା, କିଶମିଶ, ଷ୍ଟାରିଂ ସ୍ୱରାଜ ଆଣ୍ଡ ଶିବାନୀ, ଆଉ ଡିରେକ୍ଟର ସୁଶାନ୍ତ ମଣି, ମ୍ୟୁଜିକ୍ କମ୍ପୋଜର ଅଭିଜିତ ମଜୁମଦାର, କୋରିଓଗ୍ରାଫର ଲୁବୁନ ଟୁବୁନ। ତ ଗୋଟେ ଟିମ୍ ନେଇକି ପୁଣି କରାହେଉଛି ଆଣ୍ଡ I Hope, because ଷ୍ଟୋରିଟା ବହୁତ ହି ଗୋଟେ ୟୁଥ୍ ଗୋଟେ ସେନ୍ସେସନ୍ ଷ୍ଟୋରି, ଆଉ ତା ଭିତରେ ବହୁତ କିଛି ମାନେ ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ ଅଛି, ଯେଉଁଟା ମୁଁ ଭାବୁଛି ସାନ ଭାଇ ବହୁତ ସୁନ୍ଦରରେ ସେଟାକୁ କରିବେ।
ଚଳଚ୍ଚିତ୍ରରେ ଅଭିନେତା ସ୍ୱରାଜ ବାରିକ, ଅଭିନେତ୍ରୀ ଶିବାନୀ ସଙ୍ଗୀତା ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ପ୍ରୀତିରାଜ, ଜିତୁ ସିଂ, ଟୁଟୁ ନାୟକ, ଧରିତ୍ରୀ ଖୁଣ୍ଟିଆ ପ୍ରମୁଖ ଅଭିନୟର ଯାଦୁକରୀ ଦେଖିବେ ଦର୍ଶକ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ report, free to speak.in।